ଯେଉଁ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଖଣି ଖାଦନରେ ଅଞ୍ଚଳ ବିକଶିତ ଭାବେ ବା ଏ ଅଞ୍ଚଳକୁ ଯାହା ଆମେ ଦେଖୁଛେ, ବିକାଶର ସ୍ୱପ୍ନ ଦେଖୁଥିବା ଏ ଅଞ୍ଚଳ ସତରେ କ'ଣ ସେତିକି ବିକଶିତ? ଆମେ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବାରେ କ'ଣ ସେତିକି ସମର୍ଥ ଯେ ଆମର ପ୍ରତିଟି ପିଲାଙ୍କ ପାଖରେ ଆମେ ଶିକ୍ଷା ବ୍ୟବସ୍ଥାକୁ ପହଞ୍ଚାଇ ପାରିଛେ ଦୀର୍ଘ ବର୍ଷ ଭିତରେ? ଏବଂ ଆମେ କୋଉଠି ବର୍ତ୍ତମାନ ଛିଡ଼ା ହଉଛେ ସମାଜରେ? ଯଦି ସମସ୍ତେ ଛିଡ଼ା ହୁଅନ୍ତି ଧାଡ଼ି ହୋଇ, ତେବେ ରାଉରକେଲା ବା ସୁନ୍ଦରଗଡ଼ କେଉଁଠି ଛିଡ଼ା ହେଉଛି ଶିକ୍ଷା ଆଉ ଇନୋଭେସନ କ୍ଷେତ୍ରରେ? ଏ ସମ୍ପର୍କରେ ବା ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ଉପସ୍ଥିତ ରହିଛନ୍ତି। ମୁଁ ପ୍ରଥମେ ମ୍ୟାଡାମ ମିଶ୍ରଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣଙ୍କ ଠାରୁ, ଯେ ଆପଣ ଏହାକୁ କିଭଳି ଦେଖନ୍ତି? ଆପଣ ରାଉରକେଲାକୁ ବା ସୁନ୍ଦରଗଡ଼କୁ ଆପଣ କେଉଁଠି ଦେଖନ୍ତି? ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ସୁନ୍ଦରଗଡ଼ କେଉଁଠି ପହଞ୍ଚୁଛି?
ପ୍ରଥମେ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା ସମସ୍ତ ଷ୍ଟୁଡେଣ୍ଟଙ୍କୁ ମୋର ବ୍ଲେସିଂସ୍। ଆଜି କନକ ନ୍ୟୁଜ୍ ଏବଂ ସମ୍ବାଦର ଯେଉଁ ଗୋଟେ ସ୍ୱତନ୍ତ୍ର ଗୋଟେ ତାଙ୍କର ବାହାରିଛି, ନୂତନ ଯେଉଁ ସ୍ୱର ବାହାରିଛି, ଆମର ପରିବର୍ତ୍ତନର ସ୍ୱର, The Voice of Kanak News Rourkela.
The Voice of Rourkela.
Rourkela ମାନେ ନୁହେଁ ଯେ ଖାଲି ରାଉରକେଲା। ବିକାଶ ଯଦି ଦେଖିବା, ସୁନ୍ଦରଗଡ଼ ଜିଲ୍ଲାର ବିକାଶ ହେଲେ ଯାଇକି ଆମର ରାଉରକେଲାର ବିକାଶ ହେବ। ସେଟା ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ କି ଅନ୍ୟାନ୍ୟ କ୍ଷେତ୍ରରେ ହଉ, ଶିକ୍ଷାଟା ହେଉଛି ମଣିଷ ପାଇଁ ନିହାତି ଜରୁରୀ। ଆପଣ ଦେଖୁଥିବେ, ବିଗତ 20-25 ବର୍ଷ ମଧ୍ୟରେ ଶିକ୍ଷାର ଯେଉଁ ପ୍ରକାର ଗୋଟେ ଚାଲିଛି, ସେ ହିସାବରେ ଆଗକାଳର ଶିକ୍ଷା ଆଉ ଯେମିତି ଥିଲା, ତାପରେ 20-25 ବର୍ଷ ମଧ୍ୟରେ ଶିକ୍ଷାରେ ବହୁତ ତଫାତ ହେଇଛି। ଆପଣ ଦେଖିଥିବେ, ବହୁତ ସ୍କୁଲରେ ଡ୍ରପ୍ ଆଉଟ୍ ହେଇଛନ୍ତି ଛୁଆମାନେ। ଡ୍ରପ୍ ଆଉଟ୍ ହେବାର ମୁଖ୍ୟ କାରଣ ହେଲା ଯେଉଁ ଶିକ୍ଷାନୀତି। ଗରିବର ଛୁଆମାନେ ଖାଲି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବେ, ଆଉ ଯାହାର ପଇସା ଅଛି ସେମାନେ ସବୁ ପଢ଼ିବେ ସବୁ ପ୍ରାଇଭେଟ ସ୍କୁଲ କଲେଜରେ। ତ ନିଶ୍ଚିତ ଭାବରେ ଏଇ ଯୋଉ ଏଇଟା ତ ପ୍ରଥମେ ହଟିବା କଥା ଯେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେଇପାରିବ। ଯାହା ପାଖରେ ପଇସା ଅଛି ସେ ବଡ଼ ବଡ଼ ଇନଷ୍ଟିଚ୍ୟୁଟରେ ପାଠ ପଢୁଛନ୍ତି, ତ ଯାହାର ଟ୍ୟାଲେଣ୍ଟ ଥାଇକିରି ଯାହା ପାଖରେ ପଇସା ନାହିଁ ସେମାନେ ପଛରେ ରହିଯାଉଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯୋଉ ଶିକ୍ଷାଟା, ଏଇଟା ସମସ୍ତ ପାଇଁ ସମାନ ହେବା କଥା। ଆଉ ମୋ ହିସାବରେ ଆପଣ ଦେଖୁଥିବେ, ଆମର ସୁନ୍ଦରଗଡ଼ ଜିଲ୍ଲାରେ ବିସ୍ଥାପିତ ମାନେ ଯୋଉ ହିସାବରେ ଖଣି ଖାଦାନରୁ ବିସ୍ଥାପିତ ହେଉଛନ୍ତି, ତାଙ୍କ ଛୁଆମାନେ ସ୍କୁଲରୁ ବେଶୀ ଡ୍ରପ୍ ଆଉଟ୍ ହେଉଛନ୍ତି। ସେଇ ଜାଗାରେ ଆପଣମାନେ ଦେଖିଥିବେ ଯେ ଅତି ନିରୀହ ଆଦିବାସୀ ଲୋକମାନେ, ଆମର ରାଉରକେଲା କହନ୍ତୁ କି ଆପଣ ସୁନ୍ଦରଗଡ଼ର ଆଜି ଯୋଉ ପ୍ରୋଗ୍ରାମଟା କହନ୍ତୁ, ସେ ନିରୀହ ଲୋକମାନେ ବଳି ପଡୁଛନ୍ତି, ତାଙ୍କର ଛୁଆମାନେ ବଳି ପଡୁଛନ୍ତି। ଆପଣ ଦେଖିଥିବେ, ଶିକ୍ଷାର ଅଭାବରେ ସେମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ। ଛୋଟ ଛୋଟ ଛୁଆମାନେ, 14-15 ବର୍ଷର ଛୁଆମାନେ ଯେଉଁମାନେ ସ୍କୁଲ ଛାଡ଼ି ଦଉଛନ୍ତି, ସେମାନେ ଗଲେ, କିଏ ଗୋଆ ଗଲା, କିଏ ସୁରତ ଗଲା, କିଏ କୁଆଡ଼େ କାମ କରିବା ପାଇଁ ଗଲା।
ଆମେ ଏକମତ ହବୁ ମ୍ୟାଡାମ ଆପଣଙ୍କ ସହିତ। କିଛି ଦିନ ତଳେ ମଧ୍ୟ ଆମେ ଏକ ଖବର ପ୍ରସାରଣ କରିଥିଲୁ, ଶୈଶବ ବାଜିରେ ଲାଗିଛି, ଛୋଟ ପିଲାଟିଏ ମୁଣ୍ଡରେ କାଠ ମୁଣ୍ଡେଇ ଯାଉଛି ଜଙ୍ଗଲ ଭିତରେ, ଯାହାକି ପାଠ ପଢିବା ପାଇଁ ମଧ୍ୟ ତା ପାଖରେ ପଇସା ନାହିଁ, ସମ୍ବଳ ନାହିଁ, ତା ପରିବାରର ବୋଝ ସେ ନିଜେ ଉଠାଉଛି। ଆପଣ ନିଜେ କହୁଛନ୍ତି ଶିକ୍ଷା ସବୁଠି ସମାନ ହେବାର ଆବଶ୍ୟକତା ଅଛି, ତେବେ କାହିଁକି ସୁନ୍ଦରଗଡ଼ ଜିଲ୍ଲା ଏତେ ପଛୁଆ ଗଲା? ଯଦି ରାଉରକେଲା ଆଗକୁ ଯାଇପାରିଲା ଶିକ୍ଷାରେ, ଏନ୍ଆଇଟି ଭଳି ସଂସ୍ଥା ରାଉରକେଲାରେ ଗଢ଼ି ଉଠିଛି, ଅନେକ ବାହାରର ଛାତ୍ରଛାତ୍ରୀ ଆସୁଛନ୍ତି, ଏଠାରେ ପାଠ ପଢୁଛନ୍ତି, ହ୍ୱେରାଜ ସୁନ୍ଦରଗଡ଼ କାହିଁକି ଏତେ ପଛକୁ ଯାଉଛି? ଏ ଶୈଶବ କାହିଁକି ଜଙ୍ଗଲରେ କାଠ ମୁଣ୍ଡେଇବାକୁ ପଡୁଛି? ଏ ଉତ୍ତର କିଏ ଦବ? ଉତ୍ତର ତ ସମସ୍ତଙ୍କ, ଆମ ସମସ୍ତେ ଉତ୍ତରଦାୟୀ ସେଥିପାଇଁ।
ଦେଖନ୍ତୁ, ମୁଁ ସବୁବେଳେ ସବୁ ଜାଗାରେ ପ୍ରଶ୍ନ କରି ଉଠି କରିଛି ଯେ ସୁନ୍ଦରଗଡ଼ ଯୋଉଟାକି ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ସେଇଠି ଆପଣ ଦେଖିଥିବେ ଡିଏମ୍ଏଫ୍ର ଗୋଟେ ବି ଟଙ୍କା ଖର୍ଚ୍ଚ ହୁଏନି। ମୁଁ ଗୋଟେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହିସାବରେ ସବୁବେଳେ ସ୍ୱର ଉଠେଇଛି। ଯେତେବେଳେ ଆପଣ ହକି ହେଇଥିଲା, ସେତେବେଳେ ସାରା ଚକଚାକ ହେଇଯାଇଥିଲା ଆମର ଯେତେବେଳେ ରାଉରକେଲା, ସେତେବେଳେ ମୁଁ ଯାଇଥିଲି, ସେତେବେଳେ କଲେକ୍ଟର ମହୋଦୟ ଥିଲେ, ତ କହିଲେ ନା, ମ୍ୟୁନିସିପାଲିଟିରେ ଆମେ କୌଣସି ବ୍ୟୁଟିଫିକେସନ ପାଇଁ ଆମେ ଟଙ୍କାଟେ ବି ଖର୍ଚ୍ଚ କରିପାରିବୁ ନାହିଁ। ତ ସେତେବେଳେ ମୋତେ ଏତେ ଖରାପ ଲାଗିଥିଲା ଯେ ଆମଠୁ ପଇସା ନେଇକରି ଅନ୍ୟ ଜାଗାମାନଙ୍କରେ ସବୁ ଡେଭଲପମେଣ୍ଟ ହେଉଛି, ଶିକ୍ଷାରେ ହଉ କି ଖେଳରେ ହଉ କି ଯୋଉ ଜାଗାରେ ବି ହଉ। ତ ନିଶ୍ଚିତ ଭାବରେ ବହୁତ ଖରାପ ଲାଗିଥିଲା। ତାପରେ ମୁଁ ନିଜେ କହିଥିଲି ଯେ ଯାହା ବି ହଉ ଆମେ ନିଜେ ଚେଷ୍ଟା କରିବୁ ଆମ ହିସାବରେ। ତ ନିଶ୍ଚିତ ଭାବରେ ଏବେ ସରକାର ବଦଳିଛି। ମୁଁ ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟରେ କହୁନି। ସରକାର ବଦଳିଛି, ଆମେ ସରକାରଠୁ ଆଶା କରିବୁ ଯେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସମାନ ଭାବରେ ସମାନ ସୁବିଧା ସୁଯୋଗ ଦିଆଯିବା। ରାଉରକେଲା ଆମର ଶତ୍ରୁ ନୁହଁ କି ସୁନ୍ଦରଗଡ଼ ମୋର ମିତ୍ର ନୁହେଁ, ଏମାନେ ସମସ୍ତେ ଆମ ପାଇଁ ସମସ୍ତେ ସମାନ।
ସାମଗ୍ରିକ ବିକାଶ କିଭଳି ଭାବରେ ସୁନ୍ଦରଗଡ଼
ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ଆଜିକାଲି ଦେଖିଥିବେ ବିଭିନ୍ନ ସ୍କୁଲ କଲେଜରୁ ଯାହା ସଭା ସମିତି ହେଲା, ଆପଣ ଦେଖିଥିବେ ବିଗତ 5-10 ବର୍ଷ ମଧ୍ୟରେ ଯୋଉ ଜାଗାରେ ପବ୍ଲିକ ନାହିଁ, ସେଇ ଜାଗାରେ ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ ଆଣି ପକାନ୍ତୁ। ମୁଁ ସଟରଡେ ଦିନ ଗୋଟେ ସ୍କୁଲକୁ ଯାଇଥିଲି, ତାଙ୍କର ସ୍ପୋର୍ଟସ ହଉଥିଲା। ତ ମୁଁ ତାଙ୍କ ପ୍ରିନ୍ସିପାଲକୁ, ତାଙ୍କ ହେଡମିଷ୍ଟ୍ରେସକୁ ପଚାରିଲି, ମ୍ୟାଡ଼ାମ, ପ୍ରକୃତରେ ଆପଣଙ୍କର ସ୍କୁଲର ତାଙ୍କର ଷ୍ଟାଣ୍ଡାର୍ଡ ପଚାରିଲି, ସବୁ ପଚାରିଲି। ତ ସେ ମ୍ୟାଡ଼ାମ କହିଥିଲେ ମୋତେ, ମ୍ୟାଡ଼ାମ ଦେଖନ୍ତୁ, ଏଇସବୁ ଯୋଉ ଜିନିଷରେ ଛୁଆମାନଙ୍କୁ କି ଟିଚରମାନଙ୍କୁ ଇନଭଲ୍ଭ କରା ନଯାଉ, କାହିଁକି ନା ସବୁ ପ୍ରୋଗ୍ରାମରେ ଆପଣ ଦେଖିବେ ଟିଚର ଆଉ ଷ୍ଟୁଡେଣ୍ଟ ମାନେ ଯଦି ସେମାନେ ସେ ପାଠ ପଢ଼ାରେ ସେତିକି ସମୟ ଦେବେ, ତାପରେ ସେ ଭଲ ସେଇଥିରୁ ଟ୍ୟାଲେଣ୍ଟେଡ ଛୁଆମାନେ ବାହାରିବେ। ତ ସେଥିପାଇଁ ଲୋକମାନେ ଆଜି କ'ଣ କରୁଛନ୍ତି? ସବୁ ଯାଉଛନ୍ତି ବଡ଼ ବଡ଼ ସ୍କୁଲ, ପ୍ରାଇଭେଟ ସ୍କୁଲ ମାନଙ୍କୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ମୋ ହିସାବରେ ତାଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଉ। ଏବଂ ଯୋଉ ଶିକ୍ଷା କ୍ଷେତ୍ରରେ ଆଜିକାଲି ଆପଣ ଦେଖିଥିବେ, ଯୋଉ ଆମର ବ୍ୟବସାୟିକ ଶିକ୍ଷା ହୁଅନ୍ତୁ କହନ୍ତୁ କି ଯାହା ବି କୁହନ୍ତୁ, ଆପଣ
ଷ୍ଟେକ୍ ହୋଲ୍ଡର ହିସାବରେ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହୁଛି। ମୁଁ ମଲ୍ଲିକ ସାର୍ଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି।
ନିଶ୍ଚିତ।
ସାର୍, ଆପଣ ଇତିହାସକୁ ଭଲ ଭାବରେ ଦେଖିଛନ୍ତି, ରାଉରକେଲାକୁ ଭଲ ଭାବରେ ଦେଖିଛନ୍ତି, ସୁନ୍ଦରଗଡ଼କୁ ମଧ୍ୟ ଉଣା ଅଧିକେ ଜାଣିଛନ୍ତି ବା ଭଲ ଭାବରେ ଜାଣିଛନ୍ତି, ଆପଣ ଇତିହାସକୁ ପଢିଛନ୍ତି, ବୁଝିଛନ୍ତି। ଯଦି ଦେଖିବେ, ଏନ୍ଆଇଟି ରାଉରକେଲାରେ ଗଢ଼ି ଉଠିଲା, ଏନ୍ଆଇଟିରୁ ଅନେକ ଛାତ୍ରଛାତ୍ରୀ ଭାରତବର୍ଷକୁ ପ୍ରତିନିଧିତ୍ୱ କରୁଛନ୍ତି, ବହୁତ ବଡ଼ ବଡ଼ କମ୍ପାନୀ ବା ଅର୍ଗାନାଇଜେସନରେ ସେମାନେ କାମ କରୁଛନ୍ତି। କିନ୍ତୁ ସୁନ୍ଦରଗଡ଼ ଏବଂ ରାଉରକେଲା ଏଭଳି ଅନୁଷ୍ଠାନ ଥିବା ସତ୍ତ୍ୱେ ଶିକ୍ଷା କ୍ଷେତ୍ରରେ କେଉଁଠି ଛିଡ଼ା ହେଉଛି, ଆପଣ ତାକୁ କିଭଳି ଦେଖୁଛନ୍ତି?
ମୁଁ ପ୍ରଥମେ ସମ୍ବାଦ ପରିବାରକୁ ଧନ୍ୟବାଦ ଜଣାଉଛି, ବିଶେଷ କରି ତାଙ୍କର ଯେଉଁ ପୃଷ୍ଠା ସଂଖ୍ୟା ବଢ଼େଇଛନ୍ତି। ମୋ ଭିତରୁ ଯେଉଁ ଭଏସ୍ ଆସୁଛି, that is a voice of protest, ଗୋଟେ ପ୍ରତିବାଦର ଭଏସ୍, ଗୋଟେ କ୍ଷୋଭର ଭଏସ୍ ଆସୁଛି। କାରଣ as alumni of government college, ସରକାରୀ ମହାବିଦ୍ୟାଳୟର ଛାତ୍ର, it has produced the best technocrat, best bureaucrat. ଏଠି ଦେଖିବା, ଯୋଉଠି ଟେକା ପକେଇଦେବେ ନିଶ୍ଚୟ ରାଉରକେଲା ଏନ୍ଆଇଟି ହଉ, ଗଭର୍ଣ୍ଣମେଣ୍ଟ କଲେଜର ବି ଛାତ୍ର ପାଇବେ। ବିଗତରେ ଅଳ୍ପ ଦିନ ତଳେ ଯିଏ ଅବସର ନେଇଛନ୍ତି, କାଶ୍ମୀରର ଯୋଉ police DG, is a product of Rourkela. ସେଭଳି ଯୋଉଠି ଆତଙ୍କବାଦୀଙ୍କୁ ଦମନ କରିବାରେ ନିକୁଞ୍ଜ କିଶୋର ସ୍ୱାଇଁ is a product of Rourkela. Jalaj Tripathi IPS. କିନ୍ତୁ ରାଉରକେଲାର ସମକାଳୀନ ଭବାନୀପାଟଣା କଲେଜ ଗୋଟିଏ ବର୍ଷ ମାତ୍ର ତଫାତ। 1920ରେ ସିଏ ହେଲା ଏକକ ବିଶ୍ୱବିଦ୍ୟାଳୟ, 23ରେ ସେ ହେଇଗଲା। ରାଉରକେଲାର ଇନଫ୍ରାଷ୍ଟ୍ରକ୍ଚର ଠାରୁ କମ୍ ପିଜି ତାଙ୍କର ଯୋଉ ସିଟ୍ ରହିଛି, ରାଉରକେଲାରେ 30ଟି ସ୍ନାତକୋତ୍ତର ବିଭାଗ ରହିଛି। ଏମଫିଲ୍ କୋର୍ସ ବର୍ତ୍ତମାନ ବନ୍ଦ ହେଇଗଲା। 50 ଏକର ଜାଗା ଥିଲା, ବର୍ତ୍ତମାନ ତାହା ସଂକୁଚିତ ହେଇ ଆସିଲାଣି। ତା ସତ୍ତ୍ୱେ ବି ଯେତିକି ଅଛି ଇନଫ୍ରାଷ୍ଟ୍ରକ୍ଚର, ତାହା ୟୁନିଭର୍ସିଟି ହେବା ପାଇଁ ଯଥେଷ୍ଟ ଅଛି। ନହେଲେ ତାର ଗୋଟାଏ ବାହାରେ ଗୋଟାଏ ଆମେ କ୍ୟାମ୍ପସ କରିପାରିବା, ଲାଠିକଟା କିମ୍ବା କୁଆରମୁଣ୍ଡାରେ କରିପାରିବା। କିନ୍ତୁ ତା ସତ୍ତ୍ୱେ ଆମର ୟୁନିଭର୍ସିଟି ଦାବି କୌଣସି ରୂପେ ଗୃହୀତ ହେଲାନି। ଯଦି ଦେଖିବା, ଯୋଉ ନୋଇଡା ସହିତ ତାକୁ କୋଇଡାକୁ ତୁଳନା କରୁଛନ୍ତି, ସେଠୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଦୂରତା ହେଉଛି 288 କିଲୋମିଟର।
ସାର୍, ମୁଁ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବାକୁ ଏଠି ଚେଷ୍ଟା କରିବି। ଆପଣ କହୁଛନ୍ତି ଯେ ବିକାଶ ହୋଇପାରିଲା ନାହିଁ ବା ଅଟକିଗଲା ସବୁ କିଛି ଥିବା ସତ୍ତ୍ୱେ। ସାର୍, କୋଉଠି ଭୁଲ ରହିଲା? ନେତାଙ୍କ ଦୂରଦୃଷ୍ଟିର ଅଭାବ ନା ସ୍ଥାନୀୟ ନେତା?
ସମସ୍ତଙ୍କର ମୁଁ I don't blame any political party. ଆମର ରାଉରକେଲା, ଆମ ରାଉରକେଲିଆଙ୍କର ଆମର ଅଛି, ଆମ ଭିତରେ ନାହିଁ that spirit of protest. ଆମ ଭିତରେ ସେଇ ପ୍ରତିବାଦର ସ୍ୱର ନାହିଁ। ଆମକୁ ଯୋଉ କୁହାଗଲା ଏଠି ଏମ୍ସ ଖୋଲାଯିବ, ଗୋଟିଏ ବର୍ତ୍ତମାନ ମେଡିକାଲ କଲେଜ ଅଛି ହାଇଟେକ୍। ଆମେ ଯେତେବେଳେ ତୁଳନାତ୍ମକ ଦେଖୁଛୁ, ମୁଁ ଯେତେବେଳେ ଛୋଟବେଳେ ଯାଉଥିଲି ଭୁବନେଶ୍ୱର, ଭୁବନେଶ୍ୱରକୁ ମୋତେ ଲାଗୁଥିଲା ଗାଁ ଭଳିଆ ଆଜ କମ୍ପେୟାର ଟୁ ରାଉରକେଲା। ଆଜି ଆମେ ଯେତେବେଳେ ଗୋଟେ ତୁଳନାତ୍ମକ କରିବା, କାହିଁକି ହେଇପାରୁନି? ମୁଖ୍ୟ ହେଉଛି କନେକ୍ଟିଭିଟି। କାହିଁକି ବାହାର ୟୁନିଭର୍ସିଟି ଏଠି ଆସିକି ଖୋଲିବେନି? ଭୁବନେଶ୍ୱର, କଟକରେ, ସେ ପୁରୀରେ ବି ଖୋଲୁଛି, ବେଦାନ୍ତ ଖୋଲୁଛି, ଇଏ ଖୋଲୁଛି, କାହିଁକି ୱାଇ ଦେର୍? ଆମେ ଚାହୁଁଛୁ ଯୋଉଟା ସାଧାରଣ ନୁହେଁ, ଯୋଉ ଶିକ୍ଷା ଯୋଉଟା କି ଆମକୁ ଲିଙ୍କ କରିବ ଜବ୍ ମାର୍କେଟ ସହିତ। ଗୋଟିଏ ନର୍ସିଂ କଲେଜ ବି ହେଇପାରୁନି, ଗୋଟିଏ ହୋଟେଲ ମ୍ୟାନେଜମେଣ୍ଟ କଲେଜ। ଆମେ ଚାହୁଁଛୁ ଗୋଟେ ରିମ୍ସ ପରେ ଆଉ ବଡ ରିମ୍ସ କାହିଁକି ଆଉ ପାଞ୍ଚଟି ଛଅଟି ବି ଆସୁନି, ଯୋଉଥିରେ ପିଲାକୁ, ଯାହାଫଳରେ ଯୋଉ ବାପା ଯୋଉ ତାର ଇନଭେଷ୍ଟ କରୁଛି, ହ୍ୟୁମାନ ରିସୋର୍ସରେ କରୁଛି, ସେ ଦେଖିବାକୁ ଚାହୁଁଛି how much my candidate is saleable in the market, ବଜାରରେ ତାର ମୂଲ୍ୟ କେତେ ରହିଛି, ତା ଡିଗ୍ରୀର କେତେ ମୂଲ୍ୟ ରହିଛି। ତେଣୁ ଯଦି ଏୟାର କନେକ୍ଟିଭିଟି ରହନ୍ତା, ଆମର ଆସିପାରୁନାହାନ୍ତି ଏନ୍ଆଇଟି କି ବଡ଼ ବଡ଼ ସବୁ ଇଏରୁ ଆସିପାରୁନାହାନ୍ତି, ରିସୋର୍ସ ପର୍ସନ ମାନେ ଆସିପାରୁନାହାନ୍ତି, ଏୟାର କନେକ୍ଟିଭିଟି ନାହିଁ।
ଶିକ୍ଷାର ବିକାଶ ସହିତ ରହିଛି, କନେକ୍ସନର ରହିଛି।
କିନ୍ତୁ ସାର୍, ଏଠି ତ ପୁଣି ଥରେ ଆମେ କହିବା ସେଇ କଥାକୁ ଆମେ ବୁଲିକି ଆସିଗଲେ ଯେ Sundargarh ଦେଇଛି ଅଧିକ, ପାଇଛି କମ।
ମୂଳରୁ ସବୁ, କାରଣ ବିକାଶ is a holistic। ନିଶ୍ଚିତ ଭାବରେ ଆମର ଯୋଉ ଦଉଛି ସେ, ମୁଁ ଆମର ନିର୍ମଳ ବାବୁ କହୁଥିଲେ ଯେ ଏଇଟା କେବଳ ଆମର ବେଶୀ ଆସୁଛି କୋଇଲା ଏରିଆରୁ ଆସୁଛି ବେଶୀ ମାଇନିଂ। ଆମର ଯୋଉ କହୁଛନ୍ତି ମାଇନିଂର କଣ୍ଟ୍ରିବ୍ୟୁସନ ବେଶୀ କୋଇଲା। ଏବଂ ଦିଟା ଯୋଉ ଚାରିଟା ଜମିଦାରୀ କଥା କହୁଥିଲେ, ସେ ଚାରିଟା ଜମିଦାରୀ ସହିତ ଯୋଉ ସୁନ୍ଦରଗଡ଼ ଗଠିତ ହେଇଛି, କେବଳ ସୁନ୍ଦରଗଡ଼କୁ ନେଇ ନୁହଁ, ସୁନ୍ଦରଗଡ଼ ଭଳିଆ ଗୋଟେ ଏ କ୍ଲାସ ଷ୍ଟେଟ୍ ଏବଂ ବଣେଇ ଭଳିଆ ଗୋଟେ ବି କ୍ଲାସ ଷ୍ଟେଟ୍ର ମିଶ୍ରଣ ସହିତ 1948 ଜାନୁଆରୀ 1 ତାରିଖ ଦିନ ଏଇ ଜିଲ୍ଲା ଗଠିତ ହେଇଛି। ତେଣୁ ଆମେ ଚାହୁଁଛୁ ପୁରା ସୁନ୍ଦରଗଡ଼ ଜିଲ୍ଲାର, ମୁଁ ତେଣୁ କହୁନି ଯେ ଏଇଟା କେବଳ ରାଉରକେଲା ହଉ, ତେଣୁ ଶିକ୍ଷାର ବିକାଶ ସମଗ୍ର ଜିଲ୍ଲାରେ ହଉ। ଗୋଟିଏ ମେଡିକାଲ କଲେଜ ହେଇଛି। ବର୍ତ୍ତମାନ ରାଉରକେଲା କଲେଜର ସ୍ଥିତି କହୁଛି, 150ଟି ସାଙ୍କସନ ପୋଷ୍ଟ ଅଛନ୍ତି, 59 ଜଣ ଅଧ୍ୟାପକ, କଣ୍ଟ୍ରାକ୍ଚୁଆଲ ଠିକା ଅଧ୍ୟାପକଙ୍କ ଉପରେ ନିର୍ଭର ସବୁ। ଏବଂ ଏଇ ଅଳ୍ପ ଦିନ ତଳେ ପବ୍ଲିକ ସ୍କୁଲକୁ ଟେକି ଦିଆଯାଇଛି, ରବିଶଙ୍କରର ଅନୁଷ୍ଠାନକୁ ଟେକି ଦିଆଯାଇଛି ଏବଂ ସେଠି ବହୁତ କଟକଣା ଲାଗୁ କରିଦିଆଯାଇଛି। ତେଣୁ ଯୋଉଠି ଶିକ୍ଷକର, ସରକାରୀ ସ୍କୁଲରେ ଯୋଉଠି ଶିକ୍ଷକର ଅଭାବ ରହିଛି, ସରକାରୀ କଲେଜରେ ଶିକ୍ଷକର ଅଭାବ ରହିଛି, ସେଠି ଶିକ୍ଷାର ଗତି କଣ ରହିବ? ତେଣୁ ବାଧ୍ୟ ହେଉଛନ୍ତି ଲୋକମାନେ ହେଉଛନ୍ତି ଏବଂ ଯୋଉମାନେ ସ୍ୱଚ୍ଛଳ ବର୍ଗର ସେମାନେ ଯୋଉଠି ଦେଇପାରୁଛନ୍ତି ସେଠି କରୁଛନ୍ତି। ଏବଂ ମଳିମୁଣ୍ଡିଆ ସେଇ କାଠମୁଣ୍ଡ ହଉଛି ସେଇ କାଠୁରିଆ ଯୋଉ ପିଲାର ଗଳ୍ପ ଆମେ ପିଲାବେଳେ ପଢୁଥିଲେ, ପ୍ରତିଦିନ ସେଇ କାଠୁରିଆ ଗଳ୍ପ ତାର ସବୁଦିନ ରିପିଟେସନ ହଉଛି, ପୁନରାବୃତ୍ତି ହଉଛି। ତେଣୁ ଯେତେବେଳେ ଓଭରଅଲ ଡେଭଲପମେଣ୍ଟ ନ ହବ, ଶିକ୍ଷାର ବିକାଶ ହେଇପାରିବନି।
ସାମଗ୍ରିକ ବିକାଶ କରିବାକୁ ହେଲେ ସରକାରଙ୍କୁ ନିଦ୍ରାରୁ ଉଠେଇବାକୁ ପଡ଼ିବ। ଯିଏ ବି ସରକାରରେ ଥାନ୍ତୁ, ଯାହା ବି ହଉ, ସରକାର କିଭଳି ନିଦରୁ ଉଠିବେ, ସାମଗ୍ରିକ ବିକାଶ କରିବେ, ସେ କ୍ଷେତ୍ରରେ ଆମ ସମସ୍ତଙ୍କୁ ସହଭାଗିତା ନେବାକୁ ପଡ଼ିବ। ଡକ୍ଟର ପଟ୍ଟନାୟକ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯୋଉ କଥା ଶ୍ରୀଯୁକ୍ତ ମଲ୍ଲିକ ବା ସାର୍ ମଲ୍ଲିକ ସାର୍ କହୁଥିଲେ ଯେ ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ସ ଏମାନେ କେତେ କିଭଳି ଭାବରେ ସହଭାଗିତା ରଖିପାରିବେ। ସମସ୍ତଙ୍କ ପାଖରେ ସେଭଳି ଅର୍ଥ ନାହିଁ ଯେ ଆସି ଜଣେ ପ୍ରାଇଭେଟ ଇନଷ୍ଟିଚ୍ୟୁସନରେ ପାଠ ପଢିପାରିବ। ସେଥିପାଇଁ ସରକାରୀ କଲେଜର ଆବଶ୍ୟକତା ଅଛି, କିନ୍ତୁ ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ସ ଫୁଲଫିଲ୍ କରିପାରୁଛି କି ଡିମାଣ୍ଡ ଯାହା ରହୁଛି?
ନାଇଁ, ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ କହିଲେ ଦୁଇ ପ୍ରକାରର ଇନଷ୍ଟିଚ୍ୟୁଟ୍ ଅଛି। ବହୁତ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଗୁଡ଼ାକ ବହୁତ କମ୍ ପଇସାରେ ପାଠ ପଢ଼ା ହେଉଛି। ଯେମିତିକି ରିମ୍ସରେ ଗୋଟେ ମ୍ୟାନେଜମେଣ୍ଟ କଲେଜ ଆଜି ବି ମାତ୍ର ଲକ୍ଷେ ଟଙ୍କାରେ ପାଠ ପଢ଼ା ହେଉଛି, ହ୍ୱେର୍ ଜାଭିୟର୍ସ ଆଉ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ମାନେ 10 ଲକ୍ଷ, 8 ଲକ୍ଷ ଚାର୍ଜ କରୁଛନ୍ତି। ତେଣୁ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ର ଡିଫରେନ୍ସିଏସନ୍ ବି ଅଛି। ଏଗେନ୍ ମୋର କହିବା କଥା ହେଲା, ଆଜି ଆମେ ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସମ୍ବାଦର ଫ୍ୟାମିଲିକୁ, ତନୟା ମ୍ୟାଡ଼ାମକୁ ଆଉ ଭବାନୀ ଶଙ୍କର ସାର୍ଙ୍କୁ, ଦେବାଶିଷ ସାର୍, ଚିନ୍ମୟ ସାର୍ ଆଉ ଲକ୍ଷ୍ମୀ ସାର୍ ଆଉ ମଳୟ ରଞ୍ଜନ ସାର୍, ଏମାନେ ସବୁ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ରାଉରକେଲାର ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ବହୁତ ଭଲ ଜିନିଷ ହେଇଛି ଯେ ଆମମାନଙ୍କୁ ଭଏସ୍ ଉଚ୍ଚାରଣ କରିବା ପାଇଁ ଆପଣ ସୁଯୋଗ ଦେଲେ। ଏବଂ ମୋ ଭାଇମାନେ ଆଉ ଯେଉଁମାନେ ଏଠି ବସିଛନ୍ତି, ଯେଉଁମାନେ ଆମଠୁ ସିନିୟର ବି ଅଛନ୍ତି, ଆମେ ଏଇଟା ଗୋଟେ ସିଷ୍ଟମେଟିକ୍ ୱେରେ କରିବା ଦରକାର। ଯେଉଁ ଜିନିଷଟା ମ୍ୟାଡ଼ାମ୍ କହିଲେ ଯେ ଆମର ଯେଉଁ ପ୍ରୋବ୍ଲେମ୍ସ ତାକୁ ଆମେ ସମ୍ବାଦ ନ୍ୟୁଜ୍ ଆଗରେ ରଖିଲେ, କନକ ନ୍ୟୁଜ୍ ଆଗରେ ରଖିଲେ, ସେମାନେ ଏଟାକୁ ଆହୁରି ଉପରକୁ ନେଇକି ଯିବେ। ତେଣୁ ପ୍ରୋବ୍ଲେମ୍ସ ତ ରହିଛି। ଆମର ବହୁତ ପୂର୍ବରୁ Rourkela Steel Plant, the first public sector plant of the country, ତାପରେ REC, ଯେଉଁଟାକି ବର୍ତ୍ତମାନ NIT କୁହାଯାଉଛି, ଏଇ ଦୁଇଟି ବଡ଼ ସଂସ୍ଥା ଥିଲା ଏବଂ ତାପରେ ହକି ଷ୍ଟାଡିୟମ ଆସିଛି। ସୁନ୍ଦରଗଡ଼ ଜିଲ୍ଲା ଭିତରେ ଦେଖିବାକୁ ଗଲେ ସେମିତି ବିଶେଷ କିଛି ଉନ୍ନତି ହେଇନାହିଁ। କିନ୍ତୁ ଆମର ଏଇଟା ଗୋଟେ ଟ୍ରାଇବାଲ ଡିଷ୍ଟ୍ରିକ୍ଟ। ଏଥିରେ ବହୁତ ପ୍ରକାରର ପିଲାମାନେ ପାଠ କାହିଁକି ପଢ଼ୁନାହାନ୍ତି, ସେଠିକି ଆମକୁ ଧ୍ୟାନ ଦେବା ଦରକାର। ମୁଁ କିଛି ଷ୍ଟାଟିଷ୍ଟିକ୍ସ ବି ରଖିଛି, ଯେଉଁଥିରେ କି ସୁନ୍ଦରଗଡ଼ ଜିଲ୍ଲାରେ 10th class ପରେ 40% ପିଲା ଡ୍ରପ୍ ଆଉଟ୍ କରୁଛନ୍ତି ଏବଂ +3 ପରେ ଆଉ 50% ପିଲା ଡ୍ରପ୍ ଆଉଟ୍ କରୁଛନ୍ତି, ହାୟର ଷ୍ଟଡିଜକୁ ଯାଉନାହାନ୍ତି। କାହିଁକି ଯାଉନାହାନ୍ତି? ତାର ମୁଖ୍ୟ କାରଣ ମୁଁ ଯାହା ଭାବୁଛି, ମେ ବି ଆପଣମାନେ ସେଥିରେ ଏକମତ ହେଇପାରନ୍ତି, ନ ହେଇପାରନ୍ତି, ତାର ମେନ୍ ରିଜନ୍ ହେଲା ପିଲାଟା ଦେଖୁଛି ରାଉରକେଲାରେ ତାକୁ ଟିକେ ଆଉଟଲୁକ୍ ଅଧିକା ଅଛି, ହୁଏତ ସୁନ୍ଦରଗଡ଼ର ଭିଲେଜରେ ଆଉଟଲୁକ୍ କମ୍ ଅଛି। ସେ ଭାବୁଛି ଯେ ମୁଁ ପାଠ ପଢ଼ିକି କରିବି କ'ଣ? ତାଙ୍କ ବାପା ମାଆଙ୍କୁ ବି ଶିକ୍ଷା ଦେବାକୁ ପଡ଼ିବ। 10th class ପରେ ସେମାନେ ସେଇ ଓଲ୍ଡ ମେଥଡ଼ରେ ଅଛି, ଯେଉଁଟାକି ପ୍ରଭାସ ସାର୍ ବର୍ତ୍ତମାନ କହୁଥିଲେ ଯେ ନାଇଁ, ଆଉ ପାଠ ପଢ଼ିବା ଦରକାର ନାହିଁ।
କ୍ୟାରିୟର କାଉନସିଲିଂ ଆପଣ ଏହା କହିବାକୁ ଚାହୁଁଛନ୍ତି?
କ୍ୟାରିୟର କାଉନସିଲିଂ ନିହାତି ଦରକାର। ସେକେଣ୍ଡ, ହାୟର ଏଜୁକେସନ କାଉନସିଲ ବି ଦରକାର।
ଜଣେ +2 ପରେ ସେ ଚିନ୍ତା କରୁଛି, ମୁଁ ଏଠି କାହିଁକି ପଢ଼ିବି, ମୁଁ ହାଇଦ୍ରାବାଦ ପଳେଇବି, ବାଙ୍ଗାଲୋର ପଳେଇବି, ଏଠି କ'ଣ ହେବ, ଏଠି ଇଞ୍ଜିନିୟରିଂ ପଢ଼ିଲେ କ'ଣ, ଏନ୍ଆଇଟିରେ ତ ପାଇବିନି, ତାପରେ କୁଆଡ଼େ ଯିବି? ଅନ୍ୟ ଇଞ୍ଜିନିୟରିଂ କଲେଜ ଗୁଡ଼ା ଖୋଲିଥିଲା, ବନ୍ଦ ହେଇଗଲା। କାହିଁକି ବନ୍ଦ ହେଇଗଲା? ତା ଉପରେ କେହି ଧ୍ୟାନ ଦେଲେନି। କାହିଁକି? ଆମକୁ ଜବ୍ ବା ଷ୍ଟାର୍ଟଅପ୍ ଦରକାର। ଜବ୍ ଆସିବ କେମିତି? ଜବ୍ ଆସିବାକୁ ହେଲେ କମ୍ପାନୀ ଆସିବା ଦରକାର। କମ୍ପାନୀ ଆସିବେ ନାହିଁ। କାହିଁକି ଆସିବେ ନାହିଁ? କମ୍ୟୁନିକେସନ୍ ନାହିଁ। ଜଣେ ଆସିବ କଲିକତା ବା ଭୁବନେଶ୍ୱର, ସେଠୁ ଏଠିକି ଆସିବ ଟ୍ରେନରେ କି ବସ୍ରେ କି କାରରେ, ତାପରେ ଯିବ, 3 ଦିନ ସେ ବିତେଇବ କାହିଁକି? ସେ କହିବ ମୁଁ ଭୁବନେଶ୍ୱର ଆସିକି ପଳେଇବି। ତେଣୁ ଆମର ଡେଫିନେଟଲି ସାର୍ ଯେଉଁଟା କହିଲେ, କମ୍ୟୁନିକେସନର ରିକ୍ୱାରମେଣ୍ଟ ରହିଛି ଏବଂ କମ୍ପାନୀମାନଙ୍କୁ ରିସେଣ୍ଟଲି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ସେମାନେ ଗୋଟେ ହାକାଥନ୍ କରିଥିଲେ, ଯେଉଁଥିରେ କି ବହୁତ କଷ୍ଟ କରିକି ପଇସା ଖର୍ଚ୍ଚ କରିକି ଆଣିକିରି ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କର ପ୍ରୋବ୍ଲେମ୍ସକୁ ପିଲାଙ୍କୁ ଦେଲେ ଏବଂ ପିଲାମାନେ ତାକୁ ରିଜଲ୍ଭ କଲେ। ତେଣୁ ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟସ୍ ଅଛନ୍ତି। ବାପା ମା ମାନେ ବହୁତ କନସର୍ନ ପିଲାମାନଙ୍କ ପାଠ ପଢ଼ିବା ପାଇଁ, କିନ୍ତୁ ଯେତେବେଳେ ହାୟର ଷ୍ଟଡିଜ୍ର କନସେପ୍ଟ ଆସୁଛି, ସେମାନେ ବାହାରକୁ ପଳାଉଛନ୍ତି।
ପଛଘୁଞ୍ଚା ଟିକେ ଦେଉଛନ୍ତି।
କାହିଁକି ପଳାଉଛନ୍ତି? କାହିଁକିନା ଆମର ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ ଏଠି ପ୍ଲେସମେଣ୍ଟର କ'ଣ ଅପରଚ୍ୟୁନିଟି ଅଛି। ଆମେ ରିସେଣ୍ଟଲି ଯାଇଥିଲୁ ଅହମ୍ମଦାବାଦ, ସେଠି ଗୋଟେ I hub create ହେଇଛି, ତାଙ୍କ ସରକାର ତିଆରି କରିଛନ୍ତି, ଯେଉଁଥିରେ କି ପ୍ରତ୍ୟେକ ପିଲାର ଆଇଡ଼ିଆସଟାକୁ ସେମାନେ ନେଉଛନ୍ତି, ତାକୁ କିଛି ସିଡ୍ ମନି ଦେଉଛନ୍ତି, ସିଏ ସେଟାକୁ କଲ୍ଟିଭେଟ୍ କରିକିରି ଏବଂ ସେଥିରେ ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ସେମାନେ ଆରମ୍ଭ କରୁଛନ୍ତି, ଯେଉଁଥିରେ କି ସେଠି ଫାଇନାନ୍ସର ଅଛନ୍ତି, ତାଙ୍କୁ ଫାଇନାନ୍ସ କରୁଛନ୍ତି। ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗଢ଼ି ଉଠୁଛି। ଯଦି ଆମେ ସେଇଭଳିଆ ଚିନ୍ତାଧାରା କରିବା, ଆମର ବର୍ତ୍ତମାନ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରିବା ଯେ ଆମର ଓ ହବ୍ ଗୋଟେ ତିଆରି ହେଇଛି, କିନ୍ତୁ ସେ ଓ ହବ୍ର କାମ ହେବା ଦରକାର। ସେଥିରେ ଆମକୁ ବିଜ୍ଞ ଲୋକମାନଙ୍କୁ ରଖିବା ଦରକାର, ସେମାନେ ବୁଝିପାରୁଥିବା ଦରକାର। ସେଇଭଳିଆ ହବ୍ ମୁଁ ଚାହୁଁଛି ରିମ୍ସରେ ବି ହଉ। କାହିଁକି ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାର କହିବାକୁ ଯିବେ, ତାହେଲେ ଜର୍ଣ୍ଣାଲିଜିମ୍, ମାସ୍ କମ୍ୟୁନିକେସନ୍ କେଉଁଠି ନାହିଁ ରିମ୍ସ ଛାଡ଼ିଦେଲେ। ତେଣୁ ଯଦି ଏଇଭଳିଆ ସ୍ୱର ଉତ୍ତୋଳନ କରିବାକୁ ଶୁଣିକିରି ତାକୁ କାର୍ଯ୍ୟକାରୀ କରିବାର ଅଛି, ତାହେଲେ ସବୁ ଜାଗାରେ ଆମକୁ ହବ୍ ତିଆରି କରିବାକୁ ପଡ଼ିବ।
ବିଲକୁଲ, ବହୁତ ଭଲ ଉପଦେଶଟିଏ ଦେଲେ ଯେ ସବୁ ଜାଗାରେ ହବ୍ ଦରକାର, ଯେଉଁଥିପାଇଁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ମ୍ୟାଡ଼ାମ ମିଶ୍ରଙ୍କ ଠାରୁ ମୁଁ ଟିକେ ଜାଣିବାକୁ ଚାହିଁବି, ଯୋଉ କଥା ସାର୍ କହୁଥିଲେ, ଉଭୟ ସାର୍ ଯାହା କଥା କହିଲେ, ମଲ୍ଲିକ ସାର୍ ମଧ୍ୟ କହିଲେ, ପଟ୍ଟନାୟକ ସାର୍ ମଧ୍ୟ ଯୋଉ କଥା କହିଲେ ଯେ କନେକ୍ଟିଭିଟି ଗୋଟେ ବଡ଼ ସମସ୍ୟା ରହିଛି ରାଉରକେଲା ପାଇଁ। ଏଭଳି ଏକ ସହର ଯେଉଁଠିକି ଏୟାର କନେକ୍ଟିଭିଟିର ନିତାନ୍ତ ଆବଶ୍ୟକତା ଥିଲା। ଯଦି ଆମେ କହୁଛେ ଆମେ ସ୍ମାର୍ଟ ସିଟିରେ ପହଞ୍ଚିଛେ, ବିକାଶର ଶୀର୍ଷରେ ପହଞ୍ଚିଛେ, ଆମେ ହକି ଷ୍ଟାଡିୟମ କରିଛେ, ଆମେ ମଲ୍ଟି ଲେବୁଲ ପାର୍କିଂ କରିଛେ, ସବୁ କରିଛେ, କନେକ୍ଟିଭିଟି କାହିଁକି କରିପାରିଲେନି ମ୍ୟାଡ଼ାମ? ଜନପ୍ରତିନିଧି ହିସାବରେ ଆପଣଙ୍କୁ ମଧ୍ୟ ଲୋକମାନେ ପ୍ରଶ୍ନ ପଚାରିବା ସ୍ୱାଭାବିକ।
ଦେଖନ୍ତୁ, କନେକ୍ଟିଭିଟି କଥା କହିଲେ ମୁଁ ଗୋଟେ ପର୍ସନାଲ ଇଏ କହୁଛି। ଆମେ ଆସିଥିଲୁ ଏୟାରପୋର୍ଟ ଭୁବନେଶ୍ୱର ଯିବା ପାଇଁ, ଏମର୍ଜେନ୍ସି ପଡ଼ିଲା, ଏଇ ରାଉରକେଲା ଆମର ଏୟାରପୋର୍ଟ ଗଲୁ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଆମେ ସେ ଫ୍ଲାଇଟ୍ ପାଖକୁ ଯିବାକୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିଲା ଆଉ ହସ ଲାଗିଲା ମୋତେ। ଆଉ ସେ ଫ୍ଲାଇଟ୍ରେ ବସିଲୁ, ଏତେ ଗରମ, ମୁଁ କହିଲି ଜୀବନରେ ଆଉ କେବେ ବି ଏଇଠିକୁ ଆସିବିନି। ତ ଯଦି ଆମେ ଏଇ ରାଉରକେଲାର ସୁନ୍ଦରଗଡ଼ର ଲୋକ ହେଇକରି ଯଦି ଆମେ ସେଇଟାକୁ ଏତେ ପ୍ରୋବ୍ଲେମ ଫେସ୍ କରୁଛୁ, ତ ନିଶ୍ଚିତ ଭାବରେ ବାହାର ଲୋକ ଆସିବେ କି?
ତାର ସମାଧାନ କେମିତି ହେଇପାରିବ ମ୍ୟାଡ଼ାମ?
ଦେଖନ୍ତୁ, ସମାଧାନ ଆପଣ ଡିଏମଏଫ ର ପଇସା ଏତିକି ଅଛି, ସେଟା ଠିକ ଭାବରେ ଖର୍ଚ୍ଚ କରୁନାହାନ୍ତି କାହିଁକି?
ଆମେ ସେଇ ପ୍ରଶ୍ନ ପଚାରୁଛୁ। କିଏ ଉଠାଇବ ସେ ପ୍ରଶ୍ନ?
ସେ ପବ୍ଲିକ ଉଠେଇବ, ଆମେ ଉଠେଇବା, ଆମେ ସମସ୍ତେ ଉଠେଇବା। କାର୍ଯ୍ୟକାରୀ ଆମ ଯୋଉ ଅଛନ୍ତି, ଆମ ପ୍ରଶାସନିକ କ୍ଷେତ୍ରରେ ଯୋଉମାନେ ଅଛନ୍ତି, ବଡ ବଡ ଯୋଉ ଅଫିସର ଗୁଡାକ ଅଛନ୍ତି, ସେମାନେ କରିବେ। ସେମାନଙ୍କୁ ଆମେ ନିଶ୍ଚିତ କରିବା ଯେ ତାଙ୍କର ଡ୍ୟୁଟି ସେମାନେ ସେଟା କରିବେ।
ଆପଣ
ଆମେ ଏମିତି ସଭା ସମିତି ହଉଛି, ଆମେ ସେଇ ଜାଗାରେ ଆମେ ସ୍ୱର ଉତ୍ତୋଳନ କରୁଛୁ, ତାପରେ ସରିଗଲା ଆମର କାମ। ତାପରେ ଆମେ କେତେ ଫଲୋ କରୁଛୁ, ଆମର କେତେ ୟୁନିଟି ଅଛି, ସେଇଟା ଦେଖିବାକୁ ପଡିବ। ଆମେ ନିଜେ ସଚେତନ ହେଲେ ଯାଇକିରି ଆମେ ସବୁ ନିଶ୍ଚିତ ଭାବରେ ବିକଶିତ ହେଇପାରିବା, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ। ଆମେ ଆଜି ଏଇଠି ବସିଲା ସମସ୍ତେ, ସରିଗଲା ମିଟିଂ, ତାପରେ ଯିଏ ଯାହା ଘରକୁ ଗଲା।
ଆପଣ ମ୍ୟାଡ଼ାମ କିଛି ସମୟ ପୂର୍ବରୁ କହିଲେ ନୂଆ ସରକାର ଆସିଛନ୍ତି, ଆପଣ ସମ୍ଭାବନା ଦେଖୁଛନ୍ତି, ହୁଏତ ସରକାର ବିକାଶ ହୋଇପାରେ। ଏ ତ ପଛ କଥା, ସରକାର 5 ବର୍ଷ ବା 10 ବର୍ଷର ଭିଜନ ଦେଖୁଛନ୍ତି, ଭିଜନ ବିକଶିତ ଓଡ଼ିଶା ସବୁ ସ୍ୱପ୍ନ ଦେଖାଯାଉଛି। ଆପଣ ସ୍ୱର ଉଠାଇବେ ସରକାରଙ୍କ ପାଖରେ ଯେ କିଭଳି ଭାବରେ ରାଉରକେଲାର ବିକାଶ ହୋଇପାରିବ, ସୁନ୍ଦରଗଡ଼ର ବିକାଶ ହୋଇପାରିବ? ଏତେ ଖଣି ଖାଦନ ଅଞ୍ଚଳ ରହିଛି, କନେକ୍ଟିଭିଟି ତ ନିତାନ୍ତ ଆବଶ୍ୟକ ଏଠାକୁ।
ନିହାତି ଭାବରେ। ଦେଖନ୍ତୁ, ପ୍ରଥମେ ତ ହଉଛି ମୁଁ ଗୋଟେ ସୁନ୍ଦରଗଡ଼ ବାସୀ ପ୍ରଥମେ ମୁଁ, ତାପରେ ପରେ ହଉଛି ଗୋଟେ କୌଣସି ପଲିଟିକାଲ ପାର୍ଟିର। ତ ନିଶ୍ଚିତ ଭାବରେ ମୋ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ମୁଁ ନିଶ୍ଚିତ ସରକାରର ବି ବିରୋଧରେ ଯାଇପାରିବି। ସେଥିପାଇଁ ସମସ୍ତେ ଏକଜୁଟ ହେବାକୁ ପଡ଼ିବ, ଖାଲି ମୁଁ ଏକା ହେଲେ ହବନି। ତ ଆମେ ସମସ୍ତେ ଏକଜୁଟ ହଉ, ସରକାର କାହାକୁ ନେଇକି ସରକାର ଗଠିତ? ଆମକୁ ମାଙ୍କୁ ନେଇକି, ସାଧାରଣ ଜନତାକୁ ନେଇକି ସରକାର ଗଠିତ। ଯଦି ଆମେ ଶୋଇ ରହିବା ତ ଆଙ୍କୁ ଉଠେଇବ କିଏ? ତ ଆମେ ନିଶ୍ଚିତ ଭାବରେ ଚେଇଁଲେ ଯାଇକରି ସରକାର ବି ଆଉ ଟିକେ ଚେଇଁବେ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏଇ ଯୋଉ ସରକାର, ଆମର ଯୋଉ 15-17 ମାସର ସରକାର, ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ବି ଆପଣ ଦେଖିଥିବେ ଏବେ ବହୁତ ଗୁଡ଼ାଏ ନିଯୁକ୍ତି ଦେଇଛନ୍ତି। ତ
କିନ୍ତୁ ମ୍ୟାଡାମ, ବ୍ୟବସ୍ଥା ବିରୁଦ୍ଧରେ ପ୍ରଶ୍ନ ଉଠାଇବାକୁ ହେଲେ ଶତ ସିଂହର ବଳ ଦରକାର ଆପଣଙ୍କୁ,
ଦେଖନ୍ତୁ, ଯାହାକୁ ହେଲେ ଜଣକୁ ତ ସାମ୍ନାକୁ ଆସିବାକୁ ପଡ଼ିବ, ଯାହା ହେଲେ ବି
ଏବଂ ସେଥିପାଇଁ ଜନସମାଜର ମଧ୍ୟ
ସେ ଜଣକୁ ଆପଣମାନେ ବାଛିବେ କିଏ ସେଇଟା। ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି ସେଇଟା ପୁରା ଠିକ କଥା। ସେଥିପାଇଁ ସେଇ ଜନପ୍ରତିନିଧିମାନଙ୍କୁ ଆମେ ବିଭିନ୍ନ ପ୍ରକାର ଏଇ ଯୋଉ ଆପଣ ଆଜି କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଏମିତି ପ୍ରୋଗ୍ରାମ କରିକି ତାଙ୍କୁ ଆମକୁ ଚେଇଁବାକୁ ପଡ଼ିବ। ତ ଆଉ ଯୋଉ ଡିଏମଏଫ ର କଥା କହୁଛନ୍ତି, ସେଇଟା ଆପଣ ଦେଖିଥିବେ ବିଗତ କେତେ ବର୍ଷ ହେଲା ଡିଏମଏଫ ର ମିଟିଂ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇନି ସେଇଟା। ତ ଆଜି ପର୍ଯ୍ୟନ୍ତ ସେ ଯୋଉ ପଇସା କେତେ ଖର୍ଚ୍ଚ ହେଇଛି, କେତେ ଆସିଛି, ତାର ହିସାବ କିତାବ ପ୍ରଥମେ ଜନସାଧାରଣ ମାଗିବା କଥା ସରକାରଙ୍କୁ, ଯେ ଆମେ ସୁନ୍ଦରଗଡ଼ର ଯୋଉ ଯେତିକି ମିନେରାଲ ଫଣ୍ଡ, ସେଟା ଆପଣ କୋଇଡ଼ା ଅଞ୍ଚଳରୁ ଦେଖନ୍ତୁ ନା ଆମର ହେମଗିରାରୁ ଦେଖନ୍ତୁ, ଯୋଉ ଆଡ଼େ ଟୋଟାଲ ତ ଯାଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବାହାରୁଛି, ସେ ପଇସା କେମିତି ଭାବରେ ସମାନ ଭାବରେ ସୁନ୍ଦରଗଡ଼ ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସମାନ ଭାବରେ ସେଟା ୟୁଜ୍ ହେଇପାରିବ।
ସଠିକ ଭାବରେ କିଭଳି ବ୍ୟବହାର ହୋଇ।
ଆପଣ ଦେଖିଥିବେ, ଆଉ 2 ମିନିଟ୍, ଆପଣ ଦେଖିଥିବେ ଯୋଉ 5T ସରକାର ଆସିଥିଲା, ମୁଁ କୌଣସି ସରକାର ବିଷୟରେ ତ କହିବାକୁ ଚାହୁଁନି, ବାକି ଗୋଟେ ସାଧାରଣ କଥା, ମୁଁ ପ୍ରାୟ ଗୋଟେ ମ୍ୟୁନିସିପାଲିଟିର ଚେୟାରମ୍ୟାନ ହିସାବରେ ମୋତେ ପ୍ରାୟ ସ୍କୁଲରେ ଡାକନ୍ତି, ତ ମୁଁ ଯାଏ।
ବିଲକୁଲ,
ତ ଯେତେବେଳେ ସେ 5Tରେ ଯେତେବେଳେ ସବୁ ସ୍କୁଲ ପାଇଁ ପଇସା ଦିଆହେଲା, ସେତେବେଳେ ପ୍ରତି ସ୍କୁଲରେ ଗୋଟେ ଗୋଟେ କମିଟି ଅଛି, ଆପଣମାନେ ଜାଣିଥିବେ, କମିଟିକୁ ପଇସା ଦେଇଥାନ୍ତେ। ବାକି ସେତେବେଳେ କ'ଣ ହେଲା ନା, ତାଙ୍କ ପାର୍ଟିର ଯୋଉ କଣ୍ଟ୍ରାକ୍ଟର ପୋଷିବା ପାଇଁ ସେମାନେ ସେ କଣ୍ଟ୍ରାକ୍ଟର ମାନଙ୍କୁ ପଇସା ଦେଇ ଦେଇଥିଲେ ଏବଂ ସେମାନେ ଯୋଉ ପ୍ରକାର କାମ କରିଛନ୍ତି, ଆପଣ ଦେଖିଯାଆନ୍ତୁ ସୁନ୍ଦରଗଡ଼ର ବିଏସ୍ ହାଇସ୍କୁଲ ଯୋଉଟା ଅଛି, ସେ ବିଏସ୍ ହାଇସ୍କୁଲରେ ଆପଣ ଦେଖୁଥିବେ 5Tର ପଇସା ହେଇଛି, ଖାଲି ରଙ୍ଗ ମରା ହେଇଛି 1 କୋଟି ଟଙ୍କା।
ଇଏ ଏକ ବଡ଼ ତର୍କର ବିଷୟ ମ୍ୟାଡାମ, ଏବେ ବି ତର୍କର ବିଷୟ ହୋଇ ରହିଛି। ମୁଁ
ଦିଆ ହେଇନି, ମୁଁ ବି ଜାଣୁଛି। ହଁ ଆଜ୍ଞା, ମୁଁ ବି ସେ କଥା, କମିଟିକୁ ଦିଆ ହେଇନି। ହଁ ଆଜ୍ଞା, ମୁଁ କହୁଛି ପରା ନା, ମୁଁ ସେଇ କଥା କହୁଛି, କମିଟିକୁ ଦେଇଥାନ୍ତେ ଯଦି, ହଁ, କମିଟିକୁ ଯଦି ପଇସା ଦେଇଥାନ୍ତେ ତାହେଲେ କମିଟି ବାଲେକର ସ୍କୁଲ ପ୍ରତି ଆତ୍ମୀୟତା ଅଛି, ସେ କଣ୍ଟ୍ରାକ୍ଟର ଆତ୍ମୀୟତା ଅଛି କି ନାଇଁ? ତ ନିଶ୍ଚିତ ଭାବରେ ସେ ଭୁଲଟା କରିଥିଲେ ସେମାନେ, କମିଟିକୁ ପଇସା ଦେବା କଥା, ସ୍କୁଲର ଡେଭଲପମେଣ୍ଟ କରିଥାନ୍ତେ। କମିଟିକୁ 1 ଟଙ୍କା ଦିଆହେଇନି ଆଜି ପର୍ଯ୍ୟନ୍ତ। ଯୋଉ ସ୍କୁଲର ସେ ଯୋଉ 5Tରେ ଯୋଉ ପଇସା ଆସିଥିଲା, ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ମାନେ କାମ ବି ସାରି ନାହାନ୍ତି। ତ ତାର ବି ତଦାରଖ ହେବା କଥା। ସେଇ 5T ଯୋଉ ପଇସା ଦେଇଥିଲା, ଇଏ ଆମର ଡିଏମଏଫ ଫଣ୍ଡରୁ ପଇସା ଦିଆହେଇଛି, ତ ନିଶ୍ଚିତ ଭାବରେ ସେଇଟା ଆଗ ବିଶ୍ଳେଷଣ କରିବା କଥା ଯେ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ, କେମିତି ଖର୍ଚ୍ଚ କଲେ, ସେଇଟା ଟିକେ ଆମ ପ୍ରଶାସନିକ ସ୍ତରରେ ସେଇଟା ଟିକେ ଇଏ ହେବା କଥା। ଆଉ ତା ପ୍ରତି ଯେତିକି ଆମର ଏମଏଲଏ ଏମପି ଅଛନ୍ତି, ସେମାନେ ଟିକେ ତାକୁ ଧ୍ୟାନ ଦେବାର କଥା।
ଅତୀତ ସରିଯାଇଛି, ଭବିଷ୍ୟତ ଆଗକୁ ଅଛି, ବର୍ତ୍ତମାନ ମଧ୍ୟ ଚାଲିଛି, ଯେଉଁଥିପାଇଁ ସରକାରର ପରିବର୍ତ୍ତନ ହୋଇଛି, ଲୋକେ ସେଥିପାଇଁ ଏ ସରକାରକୁ ମଧ୍ୟ ପ୍ରଶ୍ନ କରୁଛନ୍ତି। ମୁଁ ମଲ୍ଲିକ ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବି, ସାର୍ ଆପଣ କିଭଳି ଦେଖୁଛନ୍ତି ଆମେ କେଉଁ ପୋଜିସନରେ ପହଞ୍ଚିବା ଦରକାର? ଶିକ୍ଷା ଏବଂ ଇନୋଭେସନ କଥା ଯେତେବେଳେ ଆମେ କହୁଛେ, ଆମେ କେଉଁଠି ପହଞ୍ଚିବାର ଆବଶ୍ୟକତା ରହିଛି ଯେଉଁଠି ଆପଣ ଭାବିପାରିବେ ଯେ ଏକ ବିଶ୍ୱସ୍ତରୀୟ ବ୍ୟବସ୍ଥା ଆମେ କରିପାରିଲେ ଲୋକେ ରାଉରକେଲା ପ୍ରତି ଆକୃଷ୍ଟ ହେବେ, ଯେତିକି ସଂଖ୍ୟାରେ ଆସୁଛନ୍ତି ଏଇଠିକା ପିଲା ଏଇଠି ପାଠ ପଢ଼ିପାରିବେ, ଆଗକୁ ମଧ୍ୟ ଯାଇପାରିବେ?
ସ୍ମାର୍ଟ ମାନେ ହେଉଛି ଚଳଚଞ୍ଚଳ, ଗୋଟା ମନ୍ଥର ନୁହେଁ। ଏଠି କାହିଁ ଚଳଚଞ୍ଚଳତା? କାହିଁ ଚଳଚଞ୍ଚଳ ହେବାକୁ ହେଲେ ଭଲ ଇନଫ୍ରାଷ୍ଟ୍ରକ୍ଚର ରହିବ, ଭଲ କମ୍ୟୁନିକେସନ ରହିବ, ଯେକୌଣସି ପ୍ରକାର କମ୍ୟୁନିକେସନ ହଉ, ଯାହାଫଳରେ ଏଠି ସର୍ବାଙ୍ଗୀନ ବିକାଶ ହେବ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ତାର ସବୁ ମୂଳ ମନ୍ତ୍ର ହେଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, କମ୍ୟୁନିକେସନର ଡେଭଲପମେଣ୍ଟ। ଆପଣ କମ୍ୟୁନିକେସନ ଡେଭଲପମେଣ୍ଟ କରିଦିଅନ୍ତୁ। ବେଳେବେଳେ କ୍ଷୋଭ ଆସେ, ସରକାର ଭୟ କରୁନାହାନ୍ତି ତ? ରାଉରକେଲାରେ ଏୟାରପୋର୍ଟ ହେଲେ ଝାରସୁଗୁଡ଼ା ଡାଉନ ହେଇଯିବ, କାରଣ ରାଉରକେଲାରୁ ପ୍ରତିଦିନ 50% ଯାଉଛନ୍ତି। ଆଜି ସେଇଥିଲାଗି ଇଚ୍ଛାକୃତ ଭାବରେ ମୁଁ ଭାବୁଛି, ଯେତେ ଦୂର ମୁଁ ପ୍ରତିବର୍ଷ 3 ମାସ ଯାଉଛି ବାଙ୍ଗାଲୋରରେ ରହିବାକୁ, ଦେଖେ 60% ହଉଛନ୍ତି ରାଉରକେଲାର ଏୟାର ଟ୍ରାଫିକ। ଅଛି, ସବୁ ଅଛି। ଗୋଟେ ବିକାଶ କରିଦିଅନ୍ତୁ ସରକାର, ସବୁ ସମସ୍ୟାର ସମାଧାନ ହେଇଯିବ। ଏଇଠିକି କମ୍ପାନୀ ମାନେ ଆସିବେ, ଜବ୍ ଅପରଚ୍ୟୁନିଟି କ୍ରିଏଟ ହବ, ବିଭିନ୍ନ କମ୍ପାନୀ ଆସିବେ, ଯୋଉ ମଲ୍ଟିନ୍ୟାସନାଲ କମ୍ପାନୀ ଆସିବେ, ବଡ ବଡ ୟୁନିଭର୍ସିଟି ଆସିବେ, ତାଙ୍କର ଆଉଟସାଇଡ କ୍ୟାମ୍ପସ ତିଆରି କରିବେ। ଏଇଠି ଜେଭିୟର ବି ଏଇଠି ଖୋଲିବ, ଏଇଠି ବି ସେ ବେଦାନ୍ତ ଖୋଲିବ, ଏଇଠି ସମସ୍ତେ ଖୋଲିବେ, ସବୁ ସମସ୍ୟା। କିନ୍ତୁ ବର୍ତ୍ତମାନ ନାଁକୁ ଆମେ ସ୍ମାର୍ଟ, ଆମେ ଠାରୁ ମୋଷ୍ଟ ଅନସ୍ମାର୍ଟ। ଇଏ ହଉଛି ବର୍ତ୍ତମାନ ଆମର ସ୍ଥିତି। ହଉଛି ଭଲ ପୋଷାକ ପିନ୍ଧିଦେଲେ ଆମେ ଷ୍ଟାର୍ଟ ନୁହେଁ, ସ୍ମାର୍ଟ ନୁହେଁ। ଆମେ ସେତେବେଳେ ସ୍ମାର୍ଟ ହବା ଯେତେବେଳେ ଏ ସହର ଗୋଟେ ଚଳଚଞ୍ଚଳ ହେଇଯିବ, 24 ଆୱାର୍ସ ବାଙ୍ଗାଲୋର ଭଳିଆ ଦିନ ରାତି ଯେତେବେଳେ ଚଳଚଞ୍ଚଳ ହେଇକି ରହିଥିବ, then we'll call that Rourkela is a smart city.
ବିଲକୁଲ। ଡକ୍ଟର ପଟ୍ଟନାୟକଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଆମ ସହିତ ସମୟ ମଧ୍ୟ ଖୁବ୍ କମ୍ ରହିଛି। ଡକ୍ଟର ପଟ୍ଟନାୟକ, ସଭିଙ୍କୁ ସାଥିରେ ନେଇ କିଭଳି ଭାବରେ ଚାଲିବା, ଯୋଉ ସଜେସନ ଆପଣ ଦଉଥିଲେ ଯେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ୍ସ ଦୁଇ ପ୍ରକାର ରହିଛି, କିନ୍ତୁ ସରକାରୀ ଶିକ୍ଷାନୁଷ୍ଠାନ, ବେସରକାରୀ ଶିକ୍ଷାନୁଷ୍ଠାନ ସମାନ୍ତରାଳ ଭାବରେ କିଭଳି ଚାଲିପାରିବ, ଆମ ସମସ୍ତଙ୍କର କର୍ତ୍ତବ୍ୟ ଷ୍ଟେକ୍ ହୋଲ୍ଡର ହିସାବରେ କିଭଳି ଭାବରେ ଆମେ ସରକାରଙ୍କୁ ବୁଝେଇବା, ନିଜେ ଆଗକୁ ବଢିବା, ୟାକୁ ଆପଣ କିଛି ସଜେସନ ଯଦି ସେ ବିଷୟରେ ଦେବାକୁ ଚାହିଁବେ।
ନିଶ୍ଚୟ। ଏଥିରେ ହେଉଛି ସବୁ ପ୍ରକାରର ପିଲାମାନେ ଅଛନ୍ତି। କିଛି ଗରିବ ପିଲା ଅଛନ୍ତି, କିଛି ମଧ୍ୟମ ଧରଣର ଇନକମ୍ ଗ୍ରୁପର ଅଛନ୍ତି, କିଛି ହାଇ ଇନକମ୍ ଗ୍ରୁପର ପିଲା ଅଛନ୍ତି। ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କ୍ରିଏଟିଂ ଆୱାରନେସ୍। ଆଜି ବି ଆମକୁ ଦରକାର ଏ କାଇଣ୍ଡ ଅଫ୍ କୋଚିଂ। ବହୁତ ଅଛନ୍ତି ଏଠି ପ୍ରାଇଭେଟ ସଂସ୍ଥାମାନେ, ଯେଉଁମାନେ କି ପ୍ରାଇଭେଟ କୋଚିଂ କରୁଛନ୍ତି, ତାଙ୍କର ପିଲାର ଷ୍ଟ୍ରେଙ୍ଗଥ କଲେଜ ଷ୍ଟ୍ରେଙ୍ଗଥଠୁ ଅଧିକା। କାହିଁକି? ପର୍ସନାଲାଇଜ ଆଟେନସନ୍। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମେ ସଜାଗ ନ ହେବା, ଆମେ ପିଲାମାନଙ୍କ ବାପା ମାଆଙ୍କ ପାଖକୁ ପହଞ୍ଚି ନ ପାରିବା, ପିଲାମାନଙ୍କ ମନରେ କ'ଣ ଅଛି ନ ଜାଣିପାରିବା, ସେତେବେଳେ ପର୍ଯ୍ୟନ୍ତ କିଛି ହେଇପାରିବନି। କାହିଁକିନା ଆଜିର ପିଲାମାନେ ଜେନ୍ଜି ପିଲା, ସେମାନେ ଟୁ ଇଣ୍ଟେଲିଜେଣ୍ଟ। ତାଙ୍କୁ ଏଇ ଯେଉଁ ଟ୍ରେଡିସନାଲ ୱେ ଅଫ୍ ଟିଚିଂ। ତେଣୁ ମୋର କହିବା କଥା, ଆମେ ଆୱାରନେସ୍ କ୍ରିଏଟ୍ କରିବା। Second, definitely communication is required. ତାହେଲେ ଯାଇକି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିପାରିବେ ଏବଂ ଏଠି କରିପାରିବେ। ଏଖିଣି ଆମେ କହୁଛୁ ଡବଲ ଇଞ୍ଜିନ୍ ସରକାର। ଆମର ରାଉରକେଲା ଏୟାରପୋର୍ଟର ସିଗ୍ନାଲିଂ ସିଷ୍ଟମଟାକୁ ଯଦି ସୁଦୃଢ଼ କରିଦିଆଯାଏ, ବହୁତ ଥର ଶୁଭ ଭାଇ ବି ବହୁତ ଏହା ଉପରେ ଫାଇଟିଂ କରିଛନ୍ତି।
ସବୁ ଲଢୁଆ ଆଗରେ ବସିଛନ୍ତି।
ତେଣୁ ଆମେ ଯଦି ସେଇଟାକୁ କରିଦେଇପାରିବା, କାହିଁକିନା ଆଜିକାଲି ସମୟର ଅଭାବ, ବଡ଼ କମ୍ପାନୀମାନେ ସେମାନେ ତେୟାର ହେବେ ନାହିଁ ଏତେ ସମୟ ଦେବା ପାଇଁ, ଆସିବେ ପଳେଇବେ। ଆମର ଯଦି କନେକ୍ଟିଭିଟି ବେଟର ହେଇଯାଇପାରିବ, ବହୁତ କିଛି ଡେଭଲପମେଣ୍ଟ ହେଇପାରିବ। ଆଉ ରାଉରକେଲା ପ୍ରଥମ ସହର ଓଡ଼ିଶାରେ ଯେଉଁଠିକି ଫାଷ୍ଟ ପବ୍ଲିକ ସେକ୍ଟର ପ୍ଲାଣ୍ଟ ହେଇଥିଲା ଏବଂ ପ୍ରଥମ ଇଞ୍ଜିନିୟରିଂ କଲେଜ ହେଇଥିଲା। ତେଣୁ ସେଟାକୁ କାହିଁକି ନେଗ୍ଲେକ୍ଟ କରାଯାଉଛି? ତାକୁ ନେଗ୍ଲେକ୍ଟ ନ କରିକି ଆଗକୁ ନେବା ଦରକାର। ପ୍ରତିନିଧିମାନଙ୍କର କୁ ମୁଁ ରିକ୍ୱେଷ୍ଟ କରିବି ଯେ ସେମାନେ ଏଇ ଜିନିଷଟା, ସେଇଥିପାଇଁ ତ ଆପଣମାନେ କଲେ ଦ ଭଏସ୍ ଅଫ୍ ରାଉରକେଲା। ତେଣୁ ଆମର ଭଏସ୍କୁ ନେଇକରି ଆପଣ ସରକାରଙ୍କ ପାଖରେ ପ୍ରତିପାଦନ କରନ୍ତୁ ଏବଂ କାର୍ଯ୍ୟ କେମିତି ସିଦ୍ଧି ହେବ ସେଥିପାଇଁ ଆମେ ଲଗାତାର ଚେଷ୍ଟା କରିବା ଦରକାର। ଭାଇ କହିବା ଅନୁସାରେ ଆମେ ଜାଗି ଉଠିବା, ଆମ ଭଏସ୍କୁ ନେଇକି ସରକାରଙ୍କ ପାଖରେ ପହଞ୍ଚେଇବା ଏବଂ କେମିତି କାମ ହେବ ସେଥିପାଇଁ ଦୃଢ଼ ପଦକ୍ଷେପ ନେବା ଉଚିତ।
ବିଲକୁଲ। ଏବଂ ଏ ଯାହା ଆଲୋଚନା କରୁଥିଲେ ଆମେ ସେସନରେ ଯେ ସରକାରଙ୍କ ପାଖରେ ଏ ସ୍ୱର କିଭଳି ପହଞ୍ଚିବ, ରାଉରକେଲାକୁ କନେକ୍ଟିଭିଟି କେମିତି ମିଳିବ, ସ୍ୱଳ୍ପ ସମୟରେ ଯେଉଁ ବିଜନେସମ୍ୟାନ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଏଜୁକେସନିଷ୍ଟ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନେ ଆସିଲେ ହିଁ ବିକାଶ ହୋଇପାରିବ। ଏବଂ ଯେଉଁଥିପାଇଁ ଆମର ଏ ସେସନ ବା ଏ କାର୍ଯ୍ୟକ୍ରମ କରାଯାଉଛି, ସ୍ୱର ଉଠୁଛି ଲୋକଙ୍କର, ରାଉରକେଲାର ସତରେ ବିକାଶ ହୋଇପାରିବ, ଯାହାକୁ ନେଇ ଆମେ ସ୍ୱପ୍ନ ମଧ୍ୟ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।